ସରକାରଙ୍କର ପ୍ରତ୍ୟେକ ଜନହିତକାରୀ ଯୋଜନା ପ୍ରତ୍ୟେକ ଲୋକ ପାଖରେ, ରାଜ୍ୟବାସୀଙ୍କ ପାଖରେ ପହଞ୍ଚାଇବାର ମହତ ଲକ୍ଷ୍ୟ ନେଇ ଆଜି ଏକ ମହତ ଦିନରେ, ଗାନ୍ଧୀ ଜୟନ୍ତୀର ଏକ ପବିତ୍ର ଅବସରରେ ପ୍ରତିବର୍ଷ ବିଜୁ ଜନତା ଦଳ ଇଏ ପଦଯାତ୍ରା କରେ। ଏ ବର୍ଷ ମଧ୍ୟ, ଚଳିତ ବର୍ଷ ମଧ୍ୟ ଏ ପଦଯାତ୍ରା କରାଯାଉଛି। ଯେହେତୁ 2 ବର୍ଷ ଧରିକରି କରୋନା କଟକଣା ରହିଥିଲା, ଇଏ ପ୍ରକ୍ରିୟାଟି କେଉଁଠି ନା କେଉଁଠି ପ୍ରଭାବିତ ହୋଇଥିଲା। କିନ୍ତୁ ଚଳିତ ବର୍ଷ ଗାନ୍ଧୀ ଜୟନ୍ତୀ ଆଜିର ପବିତ୍ର ଦିନରେ ଇଏ ପ୍ରକ୍ରିୟା ବା ଏ ଜନସମ୍ପର୍କ ଯାତ୍ରା, ଏ ଜନସମ୍ପର୍କ ଲୋକସମ୍ପର୍କ ଯାତ୍ରା ଆରମ୍ଭ ହେବା ପାଇଁ ଯାଉଛୁ। ଆମେ ଗାନ୍ଧୀପଲ୍ଲୀରେ ଅଛୁ। ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀର ଯିଏ ପୂର୍ବତନ ବିଧାୟକ ଅଛନ୍ତି ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ ଏବଂ ବିଧାୟକ ସୌଭିକ ବିଶ୍ୱାଳଙ୍କ ନେତୃତ୍ୱରେ ଏଠି ହେଉଛି। ଆପଣ ଦେଖନ୍ତୁ, ବର୍ତ୍ତମାନ ପୁରା ପ୍ରସ୍ତୁତ ହେଇଛନ୍ତି ସମସ୍ତେ। ବର୍ତ୍ତମାନ ଧୀରେ ଧୀରେ ଆସିକରି କର୍ମୀମାନେ ଏକାଠି ହେଉଛନ୍ତି ଏବଂ 9:30ରୁ 9:45 ଭିତରେ ଇଏ ପୁରା କାର୍ଯ୍ୟକ୍ରମ ଆରମ୍ଭ କରାଯିବ। ଆମେ ସିଧାସଳଖ ଯୋଡ଼ିବା। ବର୍ତ୍ତମାନ ଆମ ସହିତ ଅଛନ୍ତି ବିଜେଡି କର୍ପୋରେଟର ଶ୍ରୀଯୁକ୍ତ ସୁବ୍ରତ ଘଡ଼େଇ ଅଛନ୍ତି, ଯୋଡ଼ିବା ତାଙ୍କୁ। କ'ଣ କହିବେ ସାର୍, ଇଏ ପଦଯାତ୍ରା କେତେ ମହତ୍ଵ ରଖେ ଆଜିର ଏକ ପବିତ୍ର ଦିନରେ?
ସମସ୍ତଙ୍କୁ ନମସ୍କାର। ଆପଣଙ୍କ ଅଗଣିତ ଦର୍ଶକଙ୍କୁ ଆଜି ମାଆଙ୍କ ମହାସପ୍ତମୀରେ ସମସ୍ତଙ୍କୁ ଅଶେଷ ଅଶେଷ ଅଭିନନ୍ଦନ ଜଣାଉଛି। ବିଜୁ ଜନତା ଦଳ ପ୍ରତିବର୍ଷ ପରି ଅକ୍ଟୋବର 2ରୁ ଆମର ଦଳର ଆଭିମୁଖ୍ୟ ଯାହା ଅଛି, ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ ଯେଉଁ ନୀତି ଆଦର୍ଶ ଏବଂ ଯେଉଁ ଯେଉଁ କାର୍ଯ୍ୟକ୍ରମ ଦଳ ପାଇଁ କରିଛନ୍ତି, ଆମେ ତାକୁ ନେଇକି ପବ୍ଲିକରେ ବା ସାଧାରଣ ଜନତାଙ୍କ ପାଇଁ ପହଞ୍ଚାଇବା ହେଉଛି ଏ ପଦଯାତ୍ରାର ଆଭିମୁଖ୍ୟ।
କେମିତି କ'ଣ ପ୍ଲାନିଂ ରଖିଛନ୍ତି? କେଉଁଠୁ ଆରମ୍ଭ ହେବ, କେଉଁ କେଉଁ ଜାଗା ଯିବେ ଏବଂ ଜନସମ୍ପର୍କ ଯାତ୍ରାରେ ଲୋକମାନଙ୍କୁ କ'ଣ କହିବେ?
ଆଜି ଏଇଠାରେ ଆମର ଗାନ୍ଧୀ ବିହାର ଯେଉଁଠି ଅଛି, ଆମର ଗାନ୍ଧିଜୀ ଯେଉଁଠି ଆସିଥିଲେ, ସେଇଠୁ ଆମର ଏ କାର୍ଯ୍ୟକ୍ରମଟି ଆଜି ଆରମ୍ଭ ହେଉଛି। ପ୍ରତିବର୍ଷ ଆମର ବିଜୁ ଜନତା ଦଳ ଚୌଦ୍ୱାର କଟକ ତରଫରୁ ପ୍ରତିବର୍ଷ ଏଇଠାରେ ହିଁ କାର୍ଯ୍ୟକ୍ରମ ଆରମ୍ଭ ହୁଏ। ଆଜି ଏଇଠୁ ଆମେ ପଦଯାତ୍ରାରେ ଆଉ 4ଟି ୱାର୍ଡ଼କୁ ମଧ୍ୟ ଆଜି ପରିକ୍ରମା କରିବୁ ଏବଂ ଶେଷରେ ଆମର ପ୍ରିୟ ଯେଉଁ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବାର୍ତ୍ତା ଏବଂ ଯେଉଁ ଆମର କାର୍ଯ୍ୟକ୍ରମ ଦଳ ତରଫରୁ ଆମର ଯେଉଁ ସାଧାରଣ ଜନତାଙ୍କ ପାଇଁ ଯେଉଁ ଯୋଜନା ସବୁ ହେଇଛି, ସେ ଯୋଜନା ଗୁଡ଼ିକ ସାଧାରଣ ଜନତା ପାଉଛନ୍ତି ନା ନାହିଁ ଏବଂ ତାଙ୍କ ପାଖରେ ପହଞ୍ଚିକି ସେ ଜିନିଷ ବୁଝିବୁ ଏବଂ ଆଉ ଟିକେ ଲୋକାଭିମୁଖୀ କରିବୁ ଆମର କାର୍ଯ୍ୟକ୍ରମ ଗୁଡ଼ିକ।
କେମିତି ଦେଖୁଛନ୍ତି ପୁରା ଏ 25 ବର୍ଷର ଶାସନରେ ଯାହା ଯାହା ଯୋଜନା ସରକାର କରିଛନ୍ତି, ତାକୁ ଲୋକମାନଙ୍କର ପାଇବା କ୍ଷେତ୍ରରେ ବା ବିଶ୍ୱାସ ଭାଜନ କ୍ଷେତ୍ରରେ ସରକାରଙ୍କ ପ୍ରତି କିପରି ଦେଖୁଛନ୍ତି ଆପଣ ଯେତେବେଳେ ଲୋକଙ୍କୁ ଭେଟୁଛନ୍ତି?
ନିଶ୍ଚିନ୍ତ ଭାବରେ ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ ଯେଉଁ ଯୋଜନା କରିଛନ୍ତି, ଏପର୍ଯ୍ୟନ୍ତ ଗୋଟିଏ ବି ଯୋଜନା ନାହିଁ ଯେଉଁଥିରେ କି କୌଣସି ଗୋଟେ ଅବଜେକ୍ସନ୍ ଅଛି। ସେଥିପାଇଁ ପ୍ରିୟ ମୁଖ୍ୟମନ୍ତ୍ରୀ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ହେଇଛନ୍ତି ଏବଂ ଆଗାମୀ ଦିନରେ ଷଷ୍ଠ ଥର ହେବାକୁ ଯାଉଛନ୍ତି।
ଶୁଣୁଥିଲେ, ବର୍ତ୍ତମାନ ସମସ୍ତେ ଦେଖନ୍ତୁ ଏକାଠି ହେଇଛନ୍ତି ସମସ୍ତେ। ପ୍ରଦୀପ ଭାଇ, କ'ଣ କହିବେ, କେତେ ଖୁସି ଅଛନ୍ତି ପଦଯାତ୍ରାକୁ ନେଇକି?
ଏଇ ତ ଯେଉଁ ପଦଯାତ୍ରା ଆମର ପ୍ରତିଷ୍ଠା ଦିବସ ଦିନରୁ ଅକ୍ଟୋବର 2ରୁ ଜୟପ୍ରକାଶ ନାରାୟଣଙ୍କ ଜୟନ୍ତୀ ପର୍ଯ୍ୟନ୍ତ ଅକ୍ଟୋବର 11 ପର୍ଯ୍ୟନ୍ତ ହେଉଥିଲା।